ଦେଖନ୍ତୁ, ଯେହେତୁ ଅମୃତ କଳସ ପାଇଁ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରୁ ଗୋଟିଏ ପରେ ଗୋଟିଏ ଆମର ଚତୁର୍ଦ୍ଦଶ ରତ୍ନ ଉତ୍ପନ୍ନ ହେଇଥିଲା, ଅନେକ ଜିନିଷ ମଧ୍ୟ ବାହାରିଥିଲା। ସେଥିମଧ୍ୟରୁ ଶେଷଟି ଅମୃତ କଳସ ଥିଲା, ଯେଉଁଥିରେ ଧନ୍ୱନ୍ତରୀ ଉତ୍ପନ୍ନ ହେଇଥିଲେ। ଆଉ ଯେଉଁଦିନ ଧନ୍ୱନ୍ତରୀ ଅମୃତ କଳସ ସହିତ ଉତ୍ପନ୍ନ ହେଲେ, ସେଦିନ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ, ଏବଂ ପରେ ଏ ଦିନ ଧନତେରସ ଭାବରେ ଆମର ଗୋଟେ ଉତ୍ସବ ଭାବରେ, ପର୍ବ ଭାବରେ ପାଳିତ ହେଲା। ତେଣୁ ଧନତେରସ ଦିନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଆଉ ଏ ତିଥିରେ ଧନ୍ୱନ୍ତରୀ ଉତ୍ପନ୍ନ ହୋଇଥିବାରୁ ଧନତେରସକୁ ଧନତ୍ରୟୋଦଶୀ କିମ୍ବା ଧନ୍ୱନ୍ତରୀ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ଆଉ ରହିଲା ଗୋଟେ କଥା, ଆମେ ଯେଉଁ 13ଟା ଦୀପ ଜାଳିବା ତ୍ରୟୋଦଶୀ ଦିନ, ଧନତ୍ରୟୋଦଶୀ ଦିନ, ଇଏ 13ଟା ଦୀପର ମହତ୍ଵ କ'ଣ? 13ଟା ଯାକ ଦୀପ, ପ୍ରଥମ ଦୀପ ଏଇଟା କେଉଁଠି ଲଗେଇବେ ନା ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାର ବାହାରେ ଲଗେଇବେ ଦୀପଟିକୁ, ଦକ୍ଷିଣ ଦିଗକୁ ମୁଖ କରିବେ। ଆଉ ଏଇଟା ଯମରାଜଙ୍କୁ ସମର୍ପିତ। ପରିବାରର ସଦସ୍ୟଙ୍କୁ ଅକାଳ ମୃତ୍ୟୁରୁ ରକ୍ଷା କରିବା ପାଇଁ ଏ ଦୀପଟି ଜାଳିବେ। ଏବଂ ଇଏ ଯେଉଁ ଦୀପଟି 4ଟି ଦୀପ ସହିତ ଜଳେଇଲେ ଭଲ, ଯଦି ନ ଜଳେଇ ପାରିବେ ଗୋଟିଏ ଦୀପ ଲଗେଇବେ। ଦ୍ୱିତୀୟ ଦୀପ ମାନେ ଠାକୁର ଘରେ, ଯେଉଁ ଘରେ ଦେବତାଙ୍କର ପୂଜା କରୁଛନ୍ତି ଆପଣମାନେ, ସେଇ ଘରେ ଏ ଦୀପଟି ଲଗେଇବେ। ଏଇଟା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ, ଏ ଦୀପଟି ସୌଭାଗ୍ୟ ପ୍ରଦାନ କରେ। ଏଇଟା ଘିଅ ଦୀପ ଲଗେଇବେ। ଏବଂ ଯଦି ସେଇ ଘିଅ ଦୀପରେ କେଶର ଟିକେ ପକାଇ ପାରିବେ ଆହୁରି ଭଲ, ନହେଲେ ଘିଅ ଦୀପ ଆପଣ ଲଗେଇବେ। ତୃତୀୟ ଦୀପ ଏଇଟାକୁ ଦାଣ୍ଡ ଘରେ, ଯେଉଁଟାକୁ ଘରର ପ୍ରବେଶ ଦ୍ୱାର, ସେଇ ଦୀପ ସେଇଠି ଲଗେଇବେ। ଏଇଟା କ'ଣ କରେ ନା ନକାରାତ୍ମକ ଶକ୍ତିକୁ ଅବରୋଧ କରେ, ଆଉ ଶୁଭକୁ ଆମନ୍ତ୍ରଣ କରେ, ଅଶୁଭକୁ ଦୂର କରେ ଏଇ ତୃତୀୟ ଦୀପଟି। ଚତୁର୍ଥ ଦୀପ କ'ଣ କରେ, ଏଇଟା ଚଉରା ମୂଳେ ଲଗେଇବେ, ତୁଳସୀ ଗଛ ପାଖରେ ଏଇ ଦୀପଟିକୁ ରଖିବେ। ଇଏ ଦୀପ ଘରେ ସୁଖ ଶାନ୍ତି ସମୃଦ୍ଧିର ପ୍ରତୀକ, କାରଣ ଲକ୍ଷ୍ମୀ କେଉଁଠି ରହନ୍ତି? ତୁଳସୀରେ ବାସ କରନ୍ତି। ଆଉ ପଞ୍ଚମ ଦୀପ ଏଟାକୁ ଛାତ ଉପରେ ରଖିବେ କିମ୍ବା ଘରର ଉଚ୍ଚ ସ୍ଥାନରେ କେଉଁଠି ଗୋଟେ ରଖିବେ। ଏଇଟା ଘରର ସୁରକ୍ଷାର ପ୍ରତୀକ ଏବଂ ବାସ୍ତୁ ଦୋଷ ଦୂର କରେ। ଷଷ୍ଠ ଦୀପ ଆମର, ଷଷ୍ଠ ଦୀପଟି ଆମର ଅଶ୍ୱତ୍ଥ ବୃକ୍ଷ ଯଦି ଥାଏ ସେଇ ପାଖରେ ରଖିବେ, ନହେଲେ ଆପଣମାନେ ସେ ଦୀପଟିକୁ ଠାକୁର ଘରେ ମଧ୍ୟ ଷଷ୍ଠ ଦୀପଟିକୁ ରଖିପାରିବେ। ସପ୍ତମ ଦୀପ ଏଇଟା ଭକ୍ତି ଏବଂ ବିଶ୍ୱାସର ପ୍ରତୀକ, ଆକୁ ମନର ପବିତ୍ରତା ସହିତ ମାନେ ଜଳେଇବେ। ଅଷ୍ଟମ ଦୀପ ଆକୁ କେଉଁଠି ରଖିବେ ନା ଘରର ଷ୍ଟୋର ରୁମ୍ ଯେଉଁଟା, ସେ ଷ୍ଟୋର ରୁମ୍ ପାଖରେ ଦୀପଟିକୁ ଲଗେଇବେ। ଏଇଟା ଦାରିଦ୍ର୍ୟ ଏବଂ ନକାରାତ୍ମକତା ଦୂର କରିବ। ଏହିପରି ଭାବରେ ନବମ ଦୀପ ନକାରାତ୍ମକ ଶକ୍ତିକୁ ନିରପେକ୍ଷ କରିବା ପାଇଁ ୟାକୁ ଆମର ଶୌଚାଳୟ, ଘରର ଆମର ଯେଉଁଠି ବାଥରୁମ୍ ବୋଲି ଆମେ କହୁଛେ, ସେଇ ପାଖରେ ଆପଣ ଲଗେଇବେ। ଶୌଚାଳୟ ବାହାରେ ରଖିବେ ସେ ଦୀପଟିକୁ। ଦଶମ ଦୀପଟି, ଏ ଦୀପ ହେଉଛି ଘରକୁ ଦୁଷ୍ଟ ଶକ୍ତି ଏବଂ ଖରାପ ଦୃଷ୍ଟିରୁ ଇଏ ରକ୍ଷା କରିବ। ଏକାଦଶ ଦୀପ ଇଏ ବାତାବରଣରେ ଆନନ୍ଦ, ଖୁସି, ଆନନ୍ଦ ପ୍ରାପ୍ତି ପାଇଁ ଏଟାକୁ ଛାତ ଉପରେ ଜଳେଇବେ। ଦ୍ୱାଦଶ ଦୀପ ଇଏ ଗୋଟିଏ ଲତା ଗଛ ତଳେ ବା ଦୀପ ଜାଳିବା ଦ୍ୱାରା, ମାନେ ଲତା ଯଦି ନଥିବ ଠାକୁର ଘରେ ଦୀପ ବସେଇବେ ଏ ଦୀପଟି। ଏପରି ଭାବରେ 13ଟି ଦୀପ ଆପଣମାନେ ଜାଳିବେ। ଯଦି ଏଇସବୁ ସ୍ଥାନ ନାହିଁ, କିନ୍ତୁ ଘରର ବାହାରେ ଦକ୍ଷିଣ ଦିଗକୁ ମୁଖ କରି ଗୋଟେ ଦୀପଟି ଅବଶ୍ୟ ଲଗେଇବେ, ଯମ ଦୀପ ଯାହାକୁ କୁହାଯାଏ। ଏହିପରି ଭାବରେ ତ୍ରୟୋଦଶ ଦୀପ, ଏଇ ତ୍ରୟୋଦଶ ଦୀପଟି ଛକ, ରାସ୍ତା କୋଣ ଏଇସବୁ ଜାଳିବା କଥା। ଇଏ ଜୀବନରେ ସକାରାତ୍ମକତା ଏବଂ ସକାରାତ୍ମକତା ଶକ୍ତି ବୃଦ୍ଧି କରେ। ଏହିପରି ଭାବରେ 13ଟି ଦୀପ ଲାଗିଥାଏ। ହରି ହରି ବୋଲ। ଆପଣମାନେ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ଯାଇକରି ବର୍ତ୍ତମାନ ପହଞ୍ଚିଲେଣି ଶ୍ରୀମନ୍ଦିରର ଚୂଡ଼ାଦେଶରେ, ଆମର ନୀଳଚକ୍ର ଉପରେ ଯାଇକରି ସେ ତାଙ୍କ ସ୍ଥାନରେ ସେଠି ଦଣ୍ଡଙ୍କୁ ପ୍ରଣାମ କରୁଛନ୍ତି। ସେ ଯେଉଁ ବାଉଁଶ ଦଣ୍ଡ, ତାଙ୍କୁ ପ୍ରଣାମ କରୁଛନ୍ତି। ମୁଖ୍ୟ ଧ୍ୱଜା ବନ୍ଧାଯିବ, ମୁଖ୍ୟ ପତାକା ଲାଗି ହେବ। ଆପଣମାନେ ଦର୍ଶନ କରିବେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତମାନଙ୍କର ଭିଡ଼ ରହିଛି। ଏ ଭିଡ଼ ଭିତରେ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି। ପତାକା ଲାଗି ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ସେ ଦଣ୍ଡଟିକୁ ପ୍ରଣାମ କରୁଛନ୍ତି, ବାରମ୍ବାର ପ୍ରଣାମ କରୁଛନ୍ତି। ଅକ୍ଷୟ ଦଣ୍ଡ। ନମସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ପତାକା ଲାଗି ମୁଖ୍ୟ ଧ୍ୱଜା ବନ୍ଧା ହେବ, ବାନା ବନ୍ଧା ହେବ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଦଣ୍ଡଟିକୁ ତଳକୁ ଖସେଇଲେ ଧ୍ୱଜାବନ୍ଧା ସେବକ ଏବଂ ଗତକାଲି ଯେଉଁ ଲାଗି ହେଇଛି ପତାକାଟି, ସେଇ ପତାକାଟିକୁ ବର୍ତ୍ତମାନ ଓଲାଗି କରୁଛନ୍ତି। ଆଉ ଓଲାଗି କରି ମୁଖ୍ୟ ଦଣ୍ଡରେ ଆଜିର ପତାକା, ଆଜିର ଯେଉଁ ପତାକା ଲାଗି ସେ ପତାକାକୁ ଲାଗି କରିବେ। ସେଥିପାଇଁ ସେଇ ପତାକାଟିକୁ ଦେଖନ୍ତୁ, ଓଲାଗି କରିକିରି କଣ୍ଠଦେଶରେ ଧାରଣ କଲେ ଏବଂ ମୁଖ୍ୟ ଆଜି ଯେଉଁ ପତାକାଟି ଲାଗି କରିବେ ସେ ପତାକାଟିକୁ ମଧ୍ୟ ଜାନୁ ଉପରେ ରଖିଛନ୍ତି, ଧରିଛନ୍ତି। ଆଜି ଲାଲ ରଙ୍ଗର ପତାକା, ହଁ ଦେଖନ୍ତୁ, ଧରିଲେ ସେଇ ପତାକାଟିକୁ ଏବଂ ସେ ପତାକାଟିକୁ ଖୋଲୁଛନ୍ତି, ଉନ୍ମୁକ୍ତ କରୁଛନ୍ତି। ପତାକାଟିକୁ ଖୋଲିଲେ, ବାଉଁଶ ଦଣ୍ଡରେ ତାକୁ ଲାଗି କରୁଛନ୍ତି। ପତିତ ପାବନ ନେତ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଜି ନୀଳଚକ୍ରରେ ଲାଲ ରଙ୍ଗର ପତାକା ଲାଗି ହେଲେ ଏ ଦୃଶ୍ୟକୁ ଆପଣମାନେ ଦର୍ଶନ କରନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ହେ ମହାପ୍ରଭୁ ନୀଳାଦ୍ରିନାଥ ଚରଣୌ ଶରଣಂ ପ୍ରପଦ୍ୟେ, ମୁଁ ଆପଣଙ୍କର ଶରଣାଗତ ପ୍ରଭୁ, ମୁଁ ତୁମର ତୁମେ ମୋର, ହେ ମହାପ୍ରଭୁ ମୁଁ ତୁମର ତୁମେ ମୋର। ଲାଲ ରଙ୍ଗର ପତାକା ଲାଗି ହେଉଛନ୍ତି, ବନ୍ଧା ହେଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହେ ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ। ତ ମହାକାର୍ତ୍ତିକ ମାସ ଦେଖନ୍ତୁ, ହରି ହରି ବୋଲ, ଉଡ଼ିଲେ ପତାକା। କାନ୍ତିଂ ସୁରେନ୍ଦ୍ର କକୁଭ ପରିବୀକ୍ଷ୍ୟ ରକ୍ତାಂ କାକାଦିକାକୁରଚିତଂ ଭୟମାତନୋତି କାକା ସ୍ଥିତିର୍ଭବତି କସ୍ୟ ନ ବେତି କଶ୍ଚିନ୍ ନୀଳାଦ୍ରିନାଥ ଚରଣୌ ଶରଣಂ ପ୍ରପଦ୍ୟେ। ଖିନ୍ନାସ୍ତି କୈରବବଧୂ ବିଧୁ ବିପ୍ରଯୋଗାତ୍ ଖ୍ୟାତା କ୍ଷଣେନ ବିଧବେତି ନ ଚିତ୍ରମେତତ୍ ଖାଦ୍ୟଂ ଭବେମ ବୟମାପ୍ୟଚିରଂ ମୃତେସ୍ତତ୍ ନୀଳାଦ୍ରିନାଥ ଚରଣୌ ଶରଣಂ ପ୍ରପଦ୍ୟେ। ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। ଶ୍ରୀମନ୍ଦିରର ଚୂଡ଼ାଦେଶରେ ମାଳାତୀତ ପତାକା, ମୁଖ୍ୟ ଧ୍ୱଜା ପତିତ ପାବନ ବାନା ଫର ଫର ହେଇକିରି ଉଡ଼ୁଛନ୍ତି ଆଉ ନୀଳଚକ୍ରରେ ଉଡ୍ଡୀୟମାନ ପତାକାକୁ ଦର୍ଶନ।